ସେଥିରେ ସେ ମାନସିକ ରୋଗୀ ଭାବରେ ନବ ଦାସଙ୍କୁ ହତ୍ୟା କରିଛି ବୋଲି ପ୍ରମାଣିତ ହେଲା ନାହିଁ ବା ପ୍ରମାଣ ମିଳିଲା ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ସୂତ୍ରରୁ ଯୋଉ ବଡ ସୂଚନା ଆସୁଛି କି ହତ୍ୟା ପୂର୍ବରୁ ସୁଚିନ୍ତିତ ପ୍ଲାନିଂ କରିଥିଲା ଗୋପାଳ, ହତ୍ୟା ଉଦ୍ଦେଶ୍ୟରେ ହିଁ ଗୁଳି ଚଳାଇଥିଲା, କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ଏ ଯାହା ସୂତ୍ରରୁ ସୂଚନା ମିଳୁଛି, ଆପଣ କଣ କହିବେ?
ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ହତ୍ୟା ନଥିଲା। ଏହା ଅନ୍ୟ କଣ କାରଣ ହେଇପାରେ, ଯୋଉ କାରଣକୁ ଗୋପାଳ ଶେଷ ପର୍ଯ୍ୟନ୍ତ ଲୁଚଉଥିଲା, ପ୍ରକାଶ କରୁନଥିଲା। ତଦନ୍ତରେ ତାକୁ ଯଦି
ତ୍ରିପାଠୀ, ମୁଁ ଟିକେ ଅଟକେଇବାକୁ ଚାହିଁବି, ଆମେ ଦର୍ଶକମାନଙ୍କୁ ଟିକେ ଇନଫର୍ମେସନ ଦେବାକୁ ଚାହିଁବା। ଯେତେବେଳେ ସୂତ୍ରରୁ ଯୋଉ ବଡ ସୂଚନା ଆସୁଛି କି ଚାର୍ଜସିଟରେ କଣ ରହିଛି, ନିଶ୍ଚିତ ଭାବରେ ଦର୍ଶକଙ୍କ ଭିତରେ ପ୍ରଶ୍ନ ଥିବ, ହତ୍ୟା ଉଦ୍ଦେଶ୍ୟରେ ହିଁ ଗୁଳି ଚଳାଇଥିଲା ଗୋପାଳ, ଯାହା ଚାର୍ଜସିଟରେ ରହିଛି ବୋଲି ସୂତ୍ରରୁ ସୂଚନା ମିଳୁଛି। ଚାର୍ଜସିଟରେ ଏସବୁ ତଥ୍ୟ ଥିବାର ସୂଚନା ମିଳୁଛି, ଯାହା ସୂତ୍ର କହୁଛି। ତେବେ ତଦନ୍ତରେ କୌଣସି ରାଜନୈତିକ ଅଭିସନ୍ଧି ନଥିବାର ସୂଚନା। ଯେତେବେଳେ ହତ୍ୟାର କାରଣ ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ ଶତ୍ରୁତା, ତ ସୂତ୍ରରୁ ଯାହା ସୂଚନା ମିଳୁଛି କି କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ହତ୍ୟା ଉଦ୍ଦେଶ୍ୟରେ ହିଁ ଗୁଳି ଚଳାଇଥିଲା ଗୋପାଳ। ପୂର୍ବରୁ ଦେଖିବା କି ପ୍ରି ପ୍ଲାନ୍ କରିଥିଲା ଏବଂ ସୁଚିନ୍ତିତ ଯୋଜନା କରିବା ପରେ ନବ ଦାସଙ୍କୁ ହତ୍ୟା କରିଥିଲା। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କରିଥିଲେ ସର୍ବସମ୍ମୁଖରେ ଏଏସ୍ଆଇ ଗୋପାଳ ଦାସ। ତ ହତ୍ୟା ପୂର୍ବରୁ ସୁଚିନ୍ତିତ ଯୋଜନା କରିଥିଲେ ଗୋପାଳ। ଶ୍ରୀଯୁକ୍ତ ତ୍ରିପାଠୀ, ହତ୍ୟା ଉଦ୍ଦେଶ୍ୟରେ ହିଁ ଗୁଳି ଚଳାଇଥିଲେ ଗୋପାଳ, ଏ ଦିଗରେ ଦେଖିବା କି ଇଏ କୋର୍ଟରେ ପ୍ରମାଣିତ କରିବା ଇଏ କେତେ ଚ୍ୟାଲେଞ୍ଜିଂ?
ଯେତିକି ପ୍ରମାଣ ସଂଗ୍ରହ କରାଯାଇଛି ସେତିକି ପ୍ରମାଣକୁ ଠିକ ଠାକ ଭାବରେ ଯଦି ସରକାରୀ ଓକିଲ କୋର୍ଟ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତି ଏବଂ ସାକ୍ଷୀମାନେ ଯଦି ସେ ସବୁ କଥାକୁ ଯାହା କହିଛନ୍ତି ଆଗରୁ ତାକୁ କରୋବରେଟ କରନ୍ତି ବା ତାଙ୍କ ଜମାନବନ୍ଦୀରେ ଯଦି ସେ ଠିକ ଭାବରେ ସେଇ କଥା ସବୁ ସ୍ଥାୟୀ ଭାବରେ କୁହନ୍ତି, ତାହେଲେ ଗୋପାଳଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ହବ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ।
ଅର୍ଥାତ୍ ଯାହା ସୂଚନା ମିଳୁଛି ସୂତ୍ରରୁ କି ଇଏ ବ୍ୟକ୍ତିଗତ କାରଣରୁ ହତ୍ୟା ହୋଇଥାଇପାରେ।
ଇଏ ତ ମତେ ତ ସେୟା ଲାଗୁଛି, ଇଏ ମତେ ସେୟା ଲାଗୁଛି, ଇଏ ବ୍ୟକ୍ତିଗତ କାରଣ କଣ ହେଇଥାଇପାରେ?
ତେବେ କଣ ଯଦି ବ୍ୟକ୍ତିଗତ କାରଣ ଥାଇପାରେ ଶ୍ରୀଯୁକ୍ତ ତ୍ରିପାଠୀ, କଣ ହୋଇଥାଇପାରେ ବ୍ୟକ୍ତିଗତ ଶତ୍ରୁତା ନବ ଦାସ ଏବଂ ଗୋପାଳଙ୍କ ଭିତରେ?
ସେମିତି ଅନୁମାନ କରିବା, ସେଠି ଅନୁମାନ କରିବା ସମ୍ଭବପର ନୁହେଁ। ସେ ଯଦି କ୍ରାଇମ ବ୍ରାଞ୍ଚର ଅଫିସର ମାନେ ତାଙ୍କଠୁ ସେଇଟା ଆଦାୟ କରିଥିବେ, ସେଇଟା ଚାର୍ଜସିଟରେ ଲେଖା ହେଇଥିବ, ତେଣୁ ତାକୁ ଅନୁମାନ କରିକିରି ଜନମତକୁ ବିଭ୍ରାନ୍ତ କରାଯିବା ଠିକ ନୁହେଁ।
ତ ନିଶ୍ଚିତ ଭାବରେ ଯେତେବେଳେ ବ୍ୟକ୍ତିଗତ କାରଣ କଥା ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, କଣ ହୋଇଥାଇପାରେ, କେବେଠାରୁ ବ୍ୟକ୍ତିଗତ ଶତ୍ରୁତା ଥିଲା, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉଙ୍କି ମାରିବ। ତ ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି ଯେ ଯେଉଁ ସବୁ ପ୍ରମାଣ ଯେଉଁ ଚାର୍ଜସିଟ୍ ରହିଛି ତାକୁ ଦେଖିବା କି ପୋଲିସ ଯେଉଁ ସବୁ ଉଲ୍ଲେଖ କରିଛି କ୍ରାଇମ ବ୍ରାଞ୍ଚ, ତା କୋର୍ଟରେ ପ୍ରମାଣ ପାଇଁ ଯଥେଷ୍ଟ ନା ସହଜରେ ଖସି ଯାଇପାରେ ଗୋପାଳ?
ଏକଦମ ଖସିବ ନାହିଁ। ଯେ rarest of the rare crime ଇଏ, ଏଥିରେ ଗୋପାଳଙ୍କୁ ଫାଶୀରେ ଝୁଲିବା ପାଇଁ ପଡିପାରେ, ଏଥିରେ ମୋର ସନ୍ଦେହ ନାହିଁ। ଆଉ ଆପଣ ଯୋଉ କଥା କହୁଛନ୍ତି ଇଣ୍ଟେନସନ, କାରଣ ଯୋଉ ମର୍ଡର କେସରେ ଡାଇରେକ୍ଟ ଏଭିଡେନ୍ସ ଥାଏ, ସେଥିରେ ଇଣ୍ଟେନସନ ହଉଛି ସେ କୁ ପ୍ରମାଣ କରିବାର ନିଶ୍ଚିତ ଆବଶ୍ୟକତା ଦରକାର ପଡେ ନା। ଏଇ ଯୋଉ ଘଟଣାରେ ଶହ ଶହ ଲୋକଙ୍କ ଆଗରେ ଗୋପାଳ ନବ ଦାସଙ୍କୁ ହତ୍ୟା କରିଛି, ମାରିଦବା ଲାଗି ତାଙ୍କ ପାଖକୁ ଯାଇକିରି ତାଙ୍କୁ ଗୁଳି ଚଳେଇଛି, ମାରିଦେଇଛି, ମାରିଦେଇ ସାରିଲା ପରେ ମାରିଦେଲି ବୋଲି କହିଛି, ତାପରେ ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ଲୋକଙ୍କ ଦ୍ଵାରା ଧରା ପଡିଛି। ଏସବୁ କଥା ଜନସମୁଦ୍ର ଆଗରେ ସଂଘଟିତ ହେଇଛି। ଏଥିପାଇଁ ଇଣ୍ଟେନସନ ର ବହୁତ ଗୁଡେ ଆବଶ୍ୟକତା ଅଛି ବୋଲି ବିଚାର କରନ୍ତୁ ନାହିଁ। ଏ ସବୁ ଯେହେତୁ ଲୋକମାନଙ୍କ ଆଖି ଆଗରେ ହେଇଛି, ଲୋକମାନେ ଦେଖିଛନ୍ତି ସେ ତାକୁ ମାରିଦେଇଛି, ଏତିକି ପ୍ରମାଣ ଯଥେଷ୍ଟ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବାକୁ ଏତିକି ପ୍ରମାଣ ଯଥେଷ୍ଟ।
ତ ନିଶ୍ଚିତ ଭାବରେ ଦେଖିବା କି ତାହା ଯଥେଷ୍ଟ ବୋଲି ଆପଣ କହୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। କିନ୍ତୁ ଯେତେବେଳେ ଦେଖିବା କି ଯାହା ବିଶ୍ୱସ୍ତ ସୂତ୍ରରେ ଯେଉଁ ସୂଚନା ଆସୁଛି, ଯାହା ବିଶ୍ୱସ୍ତ ସୂତ୍ର କହୁଛି ଚାର୍ଜସିଟ୍ରେ କ'ଣ ରହିଛି, ତଦନ୍ତରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ଯେତେବେଳେ ନବ ଦାସ ହତ୍ୟାକାଣ୍ଡକୁ ନେଇକି ବିରୋଧୀ ତୁମ୍ବି ତୋଫାନ କରିଥିଲେ, ଆପଣ ଦେଖନ୍ତୁ ବିଧାନସଭାଠୁ ଆରମ୍ଭ କରିକି ସଡ଼କ ଯାଏ ବିରୋଧ କରିଥିଲେ, ୟାର ଭିତରେ ରାଜନୈତିକ ଅଭିସନ୍ଧି ନା ବ୍ୟକ୍ତିଗତ ନା ବ୍ୟବସାୟିକ, ତ ୟାର ଭିତରେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ମିଳିଛି ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ, ରାଜନୈତିକ କୌଣସି ଅଭିସନ୍ଧି ନାହିଁ।
ପୂର୍ବରୁ ପ୍ରି ପ୍ଲାନ୍ କରିଥିଲେ ଗୋପାଳ ଏବଂ ଗୋଟେ ସୁଚିନ୍ତିତ ଯୋଜନା କରିଥିଲେ ଏବଂ ଯାହାଫଳରେ ସେ ନବ ଦାସକୁ ସର୍ବସମ୍ମୁଖରେ ହତ୍ୟା କରିଥିଲେ ବୋଲି ଚାର୍ଜସିଟ୍ରେ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି କି ହତ୍ୟା ପୂର୍ବରୁ ସୁଚିନ୍ତିତ ଯୋଜନା କରିଥିଲେ ଗୋପାଳ, ହତ୍ୟା ଉଦ୍ଦେଶ୍ୟରେ ହିଁ ଗୁଳି ଚଳାଇଥିଲେ ଗୋପାଳ, ଯାହା ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି, ଜେଏମଏଫସି କୋର୍ଟରେ ଯେତେବେଳେ ଦାଖଲ ହୋଇଛି ଚାର୍ଜସିଟ୍, କାହିଁକି ନା ଯେତେବେଳେ ଗୁରୁତର ଦେଖିବା କି ନବ ଦାସ ହତ୍ୟା ଘଟଣାରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି, କାହିଁକି ନା ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଯେତେବେଳେ ଦେଖିବା କି ସର୍ବସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ ଗତ ଜାନୁଆରୀ 29 ତାରିଖରେ ହତ୍ୟା କରାଗଲା, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା। ତ ୟାର ଭିତରେ ଆଜି ଯେତେବେଳେ ତଦନ୍ତକାରୀ ଡିଏସପି ଚାର୍ଜସିଟ୍ ଦାଖଲ କରିଛନ୍ତି ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ, ତ ନିଶ୍ଚିତ ଭାବରେ ଯଦିଓ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି, ନବ ଦାସଙ୍କ ପଟୁ ବିପଦ ଆଶଙ୍କା କରୁଥିଲେ ଗୋପାଳ, ନବ ଦାସ କ୍ଷତି କରିବାକୁ ଚାହୁଁଥିବାର ସନ୍ଦେହ କରୁଥିଲେ। ଏ ସନ୍ଦେହ ପାଇଁ ଗୋପାଳ ନବଙ୍କୁ ହତ୍ୟା କରିଥିଲେ ବୋଲି ଚାର୍ଜସିଟ୍ରେ ଏସବୁ ତଥ୍ୟ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତ କାହିଁକି ବ୍ୟକ୍ତିଗତ ଯୋଉ କଥା ଆସୁଛି, କଣ ଥିଲା ବ୍ୟକ୍ତିଗତ ଶତ୍ରୁତା, କେତେ ଦିନ ଧରିକି ସେ ପ୍ଲାନିଂ କରୁଥିଲେ, ସୁଚିନ୍ତିତ ଯୋଜନା କରୁଥିଲେ, ତ କେବେଠାରୁ ଏହି ଶତ୍ରୁତା ଲାଗି ରହିଥିଲା, କଣ ପାଇଁ ନିଜକୁ ଶତ୍ରୁ ବୋଲି ଭାବୁଥିଲେ ଗୋପାଳ ନବ ଦାସଙ୍କ ପଟୁ, କାହିଁକି ବିପଦ ବୋଲି ଚାହୁଁଥିଲେ, ଏମିତି ଅନେକ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ଦେଖିବା କି ଜାନୁଆରୀ 29ରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ପୋଲିସ ଏସ୍ଆଇ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ଏହି ହତ୍ୟାକାଣ୍ଡକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଥିଲା। ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ 543 ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି କ୍ରାଇମ ବ୍ରାଞ୍ଚ। ତ ଇଏ ଯୋଉ ପ୍ରଶ୍ନର ଉତ୍ତର ଏ ସବୁ ଚାର୍ଜସିଟ୍ରେ ଥିବ କି? ବିଶ୍ୱସ୍ତ ସୂତ୍ରରୁ କଣ ପ୍ରକୃତରେ ଆସୁଛି ଅପଡେଟ୍, ନବେଶ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଦେଖନ୍ତୁ, ଯଦି ଆମେ ପ୍ରଥମେ ଚାର୍ଜସିଟ୍ କଥା ସ୍ୱାଗତିକା କହିବା, ତେବେ ଏଇଟା କ୍ଲିୟର ନାହିଁ, ଏଇଟା ପ୍ରିଲିମିନାରୀ ଚାର୍ଜସିଟ୍ ବା ଏଇଟା ଫାଇନାଲ ଚାର୍ଜସିଟ୍, ଅର୍ଥାତ୍ ଏଇଟା ପ୍ରାଥମିକ ଚାର୍ଜସିଟ୍ ବା ପୂର୍ଣ୍ଣାଙ୍ଗ ଚାର୍ଜସିଟ୍। ଯଦି ଏଇଟା ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ହୋଇଥିବ, ଏଇଠି ଆମେ ଭାବି ନେବା ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଯବନିକା ପକେଇଲା, ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ପକେଇଲା, ଆଉ କିଛି ଇନଭେଷ୍ଟିଗେଟ୍ କରିବାର ନାହିଁ, ଏଣିକି ଯାହା ହେବ କୋର୍ଟରେ ପ୍ରୋସିଡିଂ ହେବ। ଯଦି ଏହା ପ୍ରିଲିମିନାରୀ ଚାର୍ଜସିଟ୍, ତେବେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନକୁ ଏବେ ବି ଅନ୍ ରଖିଛି, ଏଇଟାକୁ ଭାବିବାକୁ ପଡିବ। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଛି ତାହା ପ୍ରିଲିମିନାରୀ ଚାର୍ଜସିଟ୍ ନା ଫାଇନାଲ ଚାର୍ଜସିଟ୍। ଯଦି ଆମେ ଏ ଚାର୍ଜସିଟ୍ ବାଦ ଅନ୍ୟ ପ୍ରସଙ୍ଗକୁ ଯିବା, ତେବେ ଯାହା ଆମର ସୋର୍ସେସ୍ କହୁଛନ୍ତି, ନିର୍ଭରଯୋଗ୍ୟ ସୋର୍ସେସ୍ ଆମର କ୍ରାଇମବ୍ରାଞ୍ଚର, ଯେ ନବ ଦାସଙ୍କ ପଟୁ ଗୋଟେ ଭୟ ଆଶଙ୍କା କରୁଥିଲା ଗୋପାଳ ଏବଂ ସେ ଭୟକୁ ନେଇକି ଦୀର୍ଘ ଦିନ ହେଲା ସେ ଛନ୍ଦି ହେଉଥିଲା, ଧନ୍ଦି ହେଉଥିଲା ଏବଂ ସେ ଭୟକୁ ନେଇ ବଞ୍ଚୁଥିଲା ଏବଂ ତାକୁ ନେଇକି ଶୋଉଥିଲା, ଉଠୁଥିଲା ସେ ଭୟ ସହିତ। ସେ ଭୟ ଥିଲା କିଛି ଏଇଭଳିଆ, ଆକର୍ଡିଂ ଟୁ chargesheet, according to crime branch, ଯେ ନବ ଦାସ ମୋ ପ୍ରତି କ୍ଷତି ଘଟେଇ ପାରନ୍ତି।
ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ କି ନବେଶ, ଇଏ ପ୍ରିଲିମିନାରୀ ଚାର୍ଜସିଟ୍ ନା ଫାଇନାଲ ଚାର୍ଜସିଟ୍? ତ କାହିଁକି ନା ପ୍ରିଲିମିନାରୀ ଚାର୍ଜସିଟ୍ ଯଦି ହୋଇଥିବ ତାହେଲେ ଅଲଗା କଥା, କିନ୍ତୁ ଯଦି ଫାଇନାଲ ଚାର୍ଜସିଟ୍ ତାହେଲେ ଏଇଟା ଗୋଟେ ଶେଷ ଚାର୍ଜସିଟ୍ ବୋଲି କହିପାରିବା କି? ଟିକେ ଦର୍ଶକମାନଙ୍କୁ କହିବେ କି?
ବିଲକୁଲ, ଦେଖନ୍ତୁ, ଆମେ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଅପଡେଟ୍ କରିବାକୁ ଚାହୁଁଛୁ। ବାସ୍ତବିକ ଚାର୍ଜସିଟ୍ ଥାଏ, ତା ଦୁଇ ପ୍ରକାର ଚାର୍ଜସିଟ୍ ଥାଏ। ଚାର୍ଜସିଟ୍ ଗୋଟେ ଫାଇନାଲ ଚାର୍ଜସିଟ୍ ରହିବ ଏବଂ ଅନ୍ୟପଟେ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ରହିବ। ଏ କ୍ଷେତ୍ରରେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇଛି କିମ୍ବା ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରାଯାଇଛି, ତାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ। ଅପେକ୍ଷା କରାଯାଉଛି ବିଫୋର ଲଞ୍ଚ ତାହା ସ୍ପଷ୍ଟ କ୍ରାଇମବ୍ରାଞ୍ଚ କରିଦେବ ଯେ ଯଦି ଏଇଟା ପ୍ରିଲିମିନାରୀ ଚାର୍ଜସିଟ୍ ହୋଇଥିବ, ଏଇଠୁ ଭାବିବାକୁ ପଡିବ ଇନଭେଷ୍ଟିଗେସନ ଏବେ ବି ଅନ୍ ରହିଛି, ଏବେ ବି ଖୋଲା ରହିଛି ଏବଂ ଏବେ ବି ଅନେକ ନୂଆ କଥା ସାମ୍ନାକୁ ଆସିପାରେ ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ଆହୁରି ଚାର୍ଜସିଟ୍ ସଂଖ୍ୟା ଦିଆଯାଇପାରେ। ଅନେକ କେସ୍ ଆମେ ଦେଖିଛୁ, ପିପିଲି ପୀଡ଼ିତା ଯଦି କହିବା, ବେବିନା ବେହେରା କେସ୍ରେ ମଧ୍ୟ ଏକାଧିକ ଥର ଚାର୍ଜସିଟ୍ ଦିଆଯାଇଛି, ପ୍ରିଲିମିନାରୀ ଚାର୍ଜସିଟ୍ ବାଦ ତିନି ତିନି ଥର ମଧ୍ୟ ଚାର୍ଜସିଟ୍ ଦିଆଯାଇଛି ଏବଂ ଫାଇନାଲ ଚାର୍ଜସିଟ୍ ପରେ ଦିଆଗଲା। ଏ କେସ୍ ଯଦି କହିବା, ଯଦି ଫାଇନାଲ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦେଇଦେଲା, ତେବେ ଭାବିବାକୁ ପଡିବ ଇନଭେଷ୍ଟିଗେସନ କରିବା ପାଇଁ କ୍ରାଇମବ୍ରାଞ୍ଚ ପାଖରେ ଆଉ କୌଣସି ନାହିଁ, କିଛି ବି ନାହିଁ ଏବଂ ଏଇଠି ଇନଭେଷ୍ଟିଗେସନ କ୍ଲୋଜ ହେଲା ଏବଂ ଯାହା ବି ଏବେ ହବ କୋର୍ଟରେ ପ୍ରୋସିଡିଂ ହବ। ଆମେ ଏଟାକୁ ଗୁରୁତର ସହ ଏହା କହୁଛୁ, ହୁଏତ ଏହା ଫାଇନାଲ ଚାର୍ଜସିଟ୍ ହୋଇଥାଇପାରେ ଏବଂ 90% ଚାନ୍ସ ଅଛି ଏହା ଫାଇନାଲ ଚାର୍ଜସିଟ୍, କାରଣ ଆମର ସୋର୍ସେସ୍ ଯାହା କହୁଛନ୍ତି ସ୍ୱାଗତିକା, ଯେ କ୍ରାଇମବ୍ରାଞ୍ଚ ଆଉ ଆଗକୁ ଇନଭେଷ୍ଟିଗେସନ କରିବା ପାଇଁ କି କିଛି କ୍ରାଇମବ୍ରାଞ୍ଚ ପାଖରେ ନାହିଁ। ଏହା ସହିତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଦେଇଛି, ଆମେ ସୋର୍ସେସଙ୍କ ନାଁ ନେବା ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଦେଇଛି ଜେଏମଏଫସି ଝାରସୁଗୁଡ଼ା ଯୋଉ କ୍ରାଇମବ୍ରାଞ୍ଚର ଆପ୍ଲିକେସନକୁ ରିଜେକ୍ଟ କରିଥିଲେ, ଅର୍ଥାତ୍ ଗୋପାଳକୁ ନିମାଂସ ନେବା ପାଇଁ କି କ୍ରାଇମବ୍ରାଞ୍ଚ ଯୋଉ ଉଦ୍ୟମ କରିଥିଲା ବା ଯୋଉ ଆପ୍ଲିକେସନ ଦେଇଥିଲା, ଯୋଉ ପିଟିସନ ଦେଇଥିଲା, ସେ ପିଟିସନକୁ ଜେଏମଏଫସି।
ଓକେ ନବେଶ, ଆପଣ ବଡ଼ ଖବର ଉପରେ ନଜର ରଖିଥାନ୍ତୁ। ଯଦି 90% ଯାହା ଆମ ସୋର୍ସେସ୍ ଖବର ମିଳୁଛି, 90% ଇଏ ହେଉଛି ଫାଇନାଲ ଚାର୍ଜସିଟ୍। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ କରାଯିବ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯିବ। ନବେଶ, ଖବର ଉପରେ ନଜର ରଖିଥାନ୍ତୁ। ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ ଏବଂ ଖୁବ୍ ଶୀଘ୍ର ଫେରୁଛୁ। ଛୋଟ ବ୍ରେକ୍।